ଉଲୁଣ୍ଡା ବ୍ଲକ କୋଟ ସମଲାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାପାଲି ସିଏଲ୍ଏଫ୍ ମିଶନ ଶକ୍ତି ସଂଘର ମିଳିତ ଆନୁକୂଲ୍ୟରେ ଖଜୁରିଆପାଲିଠାରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଓ ଜନସାଧାରଣଙ୍କୁ ନେଇ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ସିଆର୍ପିସିଏମ୍ ଶ୍ରୀମତୀ ଚିତ୍ରାବତୀ କର୍ମୀ ସମସ୍ତଙ୍କୁ ଦୁର୍ନୀତିର ବିରୋଧ କରାଯାଇ ସମସ୍ତେ ଶପଥ ନେବା ସହ କିପରି ଦୁର୍ନୀତିମୁକ୍ତ ସମାଜ ଗଠନ ହୋଇପାରିବ ଏବଂ ବିଭିନ୍ନ ସ୍ଲୋଗାନ ନାରାବାଜି ଦେଇ ଗ୍ରାମରେ ପ୍ଲାକାର୍ଡ ଧରି ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ସତ୍ୟଜିତ ଗଡୁଆ ଉପସ୍ଥିତ ରହି ଦୁର୍ନୀତି ନିବାରଣ ସପ୍ତାହ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟ ବଞ୍ଚାଇବା ସହ ଲାଞ୍ଚ ଦେବା ପ୍ରଥାକୁ ମୂଳୋତ୍ପାଟନ କରାଯାଇପାରିବ, ମାମାନଙ୍କ ପ୍ରୟାସରେ କିଭଳି ଦୁର୍ନୀତିମୁକ୍ତ ସମାଜ ଗଠନ ହୋଇପାରିବ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନ ଦେଇ ନିଜର କାର୍ଯ୍ୟ ସଫଳ କରିପାରିବେ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ ମଧ୍ୟ କରାଇଥିଲେ। ସଚେତନତା କାର୍ଯ୍ୟକ୍ରମରେ ଗୁପ୍ତେଶ୍ୱର ଦେହିରି, ସୁବାସିନୀ ମାଝୀ, କଳ୍ପନା ଦେହିରି, ନିରୁପମା ଭୋଇ ଓ ସିଏଲ୍ଏଫ୍ର ସମସ୍ତ ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିଲେ। ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।